ରାଇରଙ୍ଗପୁର ସହରସ୍ଥ ମହୁଲଡିହାସ୍ଥିତ ଏସ୍ଏସ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ୱରେ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉପଦେଶ ଦେଇଥିଲେ। ଶିକ୍ଷକ ଗୁରୁପ୍ରସାଦ ମହାକୁଡ଼ ଆଜିର ନାରୀ ଆଗାମୀକାଲିର ଭବିଷ୍ୟତ, ତେଣୁ ନାରୀ ଆଜି ସୁଶିକ୍ଷିତ ହୋଇ ଦେଶ ଜାତିର ନାଁ ଅର୍ଜନ କରନ୍ତୁ ବୋଲି ମନ୍ତବ୍ୟ ଦେଇଥିଲେ। ଶିକ୍ଷୟିତ୍ରୀ ସାଗରିକା ମହାପାତ୍ର କେବଳ ପୁସ୍ତକଗତ ଜ୍ଞାନ ଛଡ଼ା ବାହ୍ୟ ଜ୍ଞାନରେ ମନୋନିବେଶ କରନ୍ତୁ ବୋଲି ଛାତ୍ରୀମାନଙ୍କୁ ବୁଝାଇଥିଲେ। ଅର୍ଥାତ୍ ପୋଥିଗତ ଜ୍ଞାନ ବ୍ୟତୀତ ସାଧାରଣ ଜ୍ଞାନ, ପରିବେଶ, ଖବରକାଗଜ, ଦୂରଦର୍ଶନରେ ଜ୍ଞାନ ଭରି ରହିଛି। ଏଣୁ ଛାତ୍ରୀମାନେ ସେମାନଙ୍କ ଜ୍ଞାନକୁ ସୀମିତରେ ନ ରଖି ବିକଶିତ କରନ୍ତୁ ତଥା ଅନ୍ୟ ଶିକ୍ଷକ ଶିକ୍ଷିକାଗଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଉକ୍ତ ଦିବସରେ ଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ଏବଂ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକଗଣଙ୍କ ତରଫରୁ ଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ଇକୋ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମହନୀୟ ସଭାକୁ ଦଶମ ଶ୍ରେଣୀ ଛାତ୍ରୀ ବୁର୍ଗି ଟୁଡୁ ପରିଚାଳନା କରିଥିବା ବେଳେ ନବମ ଶ୍ରେଣୀ ଛାତ୍ରୀ ରାଜଲକ୍ଷ୍ମୀ ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସରସ୍ୱତୀ ମହଲା, ରାଜକିଶୋର ସୋରେନ, ରଶ୍ମିବତୀ ମୁର୍ମୁ, ଲଳିତ କୁମାର ବାରିକ, ପ୍ରବାସିନୀ ସେଠୀ, ଶାଶ୍ୱତୀ ମହାନ୍ତି, ପୁଷ୍ପିତା ରାଉତ, ହରପ୍ରସାଦ ମହାନ୍ତ, ହେମଲତା ମହାନ୍ତ ଏବଂ ସାଙ୍ଖିମଣି ହେମ୍ବ୍ରମ ପ୍ରମୁଖ ଅଟନ୍ତି। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।